ପାଇଁ ଖୁଲମଖୁଲା ପ୍ରଚାର ଆରମ୍ଭ କରିଛନ୍ତି ପୂର୍ବତନ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ପୁଅ ମନ୍ମଥ ରାଉତରାୟଙ୍କ ସହ ମିଶି ବିଜେଡିରେ ଲୋକଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ଜଟଣୀ ପଶ୍ଚିମ ଶମ୍ଭୁ ସୋମନାଥଙ୍କ ନିକଟରେ ବିଜେଡିର କର୍ମୀ ସମ୍ମିଳନୀ ହୋଇଥିଲା। ଏଥିରେ ସେ କଂଗ୍ରେସ କର୍ମୀମାନଙ୍କୁ ବିଜେଡିରେ ମିଶାଇଥିଲେ। ସମସ୍ତେ ଠାକୁରଙ୍କ ଧଣ୍ଡା ମାଳ ଧରି ବିଜେଡିକୁ ବିଜୟ କରିବାକୁ ପ୍ରତିଜ୍ଞା ନେଇଥିଲେ। ସୁରଙ୍କ ପାଇଁ କଂଗ୍ରେସ କର୍ମୀମାନେ ବିଜେଡିରେ ମିଶିଲେ ବୋଲି ଚର୍ଚ୍ଚା ହେଉଛି। ସୁର ମଧ୍ୟ ଆଉ କାହାକୁ ଖାତିର ନ କରି ନିଜ ସାନ ପୁଅ ପାଇଁ ଜଟଣୀରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। କିଛିଦିନ ତଳେ ସୁର ରାଉତରାୟଙ୍କୁ କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କାର କରିଦେଇଥିଲା। ଏହାପରେ ସୁର ବିଜେଡି ପାଇଁ ପ୍ରଚାର କରିବେ ବୋଲି କହିଥିଲେ। ନିଜ ସାନ ପୁଅ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ପାଇଁ ନିର୍ବାଚନ ଲଢୁଥିବାରୁ ସେ ପ୍ରଚାର କରୁଥିବା କହିଛନ୍ତି। ସେପଟେ ତାଙ୍କ ବଡ ପୁଅ ନିମାପଡ଼ାରୁ କଂଗ୍ରେସ ତରଫରୁ ଟିକେଟ ପାଇଛନ୍ତି। ସୁରଙ୍କ ବଡ ପୁଅ ପରିବର୍ତ୍ତେ ସାନ ପୁଅଙ୍କ ପାଇଁ ଜଟଣୀରେ ପ୍ରଚାର କରିଛନ୍ତି।
ଆଜି ଆମର ଦି ପରିବାରର ଯେଉଁ ମାନେ ଫର୍ମାଲି ଯେଉଁ ଔପଚାରିକତା ଥାଏ ମିଶ୍ରଣ, ଆମେ ସବୁ ମିଶିଥିଲୁ, ଉତ୍ତରୀୟ ପିନ୍ଧିଥିଲୁ, କିନ୍ତୁ ବାବା ସୋମନାଥଙ୍କ ସାମ୍ନାକୁ ଆସିନଥିଲୁ। ସେଇଠି ଗୋଟେ ମନରେ ଆସିଥିଲା ଯେ ଆମେ ସମସ୍ତେ ମାନେ ଯେଉଁ ଅନ୍ ଫିଲ୍ଡ ମିଶ୍ରଣଟା, ସେଇଥିପାଇଁ ବାବା ସୋମନାଥଙ୍କଠୁ ଆଶୀର୍ବାଦ ନେଇ ଆମର ସଂଘର୍ଷ ଆରମ୍ଭ ହେଇଗଲାଣି। କିନ୍ତୁ ଏଇଟା ମାନିନୀୟ ଯେ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଏଇଟା ହେଉଛି ବ୍ୟୁଗଲ ବାଜିଗଲା। ଆଜି ଅଫିସିଆଲି ଆମେ ଆରମ୍ଭ କଲୁ ଆମର ଯୁଦ୍ଧର ରଣଭୂମିରେ ଯେଉଁ ଯୁଦ୍ଧର ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଇଗଲା। ଆମ ଲିଡର ଶ୍ରୀ ନବୀନ ପଟ୍ଟନାୟକ, ତା ବାଦେ ଆମେ ଶ୍ରୀ ବିଭୂତି ବଳବନ୍ତ ରାୟ, ଯିଏ ମୋ ବିଭୂତି ଦାଦା ହେବେ ମୋର, ଆଉ ଶ୍ରୀ ସୁରେଶ ରାଉତରାୟ, ତାପରେ ଆମେ ସବୁ ବ୍ୟକ୍ତି ବିଶେଷ ସବୁ ଅଛୁ ତାଙ୍କରି ଦଳର, ବିଜୁ ଜନତା ଦଳର ସବୁ ସୈନିକ, ସବୁ ଗୁରୁଜନ ମାନେ ଆଜି ମିଶିକି ଗୋଟେ ପ୍ରଣ କଲୁ ଯେ ସବୁଠୁ ଅଧିକା ମାତ୍ରାରେ MLA ଆଉ ଏବଂ MP ଏବେ ଆଜି ରେକର୍ଡ ଭୋଟରେ ଜଟଣୀ ମାଟି, ଜଟଣୀ ପୁଅ, ଦି ପାଇକ ପୁଅଙ୍କୁ ଆସେମ୍ବଲି ଆଉ ପାର୍ଲାମେଣ୍ଟ ଦୁଇଟା ସ୍ଥାନରେ ନେଇକି ପହଞ୍ଚେଇବ ଆଉ ଏତେ ଅଧିକା ଗର୍ବିତ କରେଇବ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସେ ବାଧ୍ୟ ହେବେ ଜଟଣୀ ଉପରେ ଆହୁରି ଆହୁରି କିଛି ବିଚାର ନେବାକୁ, ଆହୁରି କିଛି ଡେଭଲପମେଣ୍ଟ ଅଛି ଯେ ଅଞ୍ଚଳବାସୀଙ୍କୁ, ଜଟଣୀବାସୀଙ୍କୁ ଯଦି ପ୍ରମୁଖ ସର୍ବଶ୍ରେଷ୍ଠ ଉନ୍ନତି ଆଡ଼ିକି କିଏ ନେଇପାରିବ, ଶ୍ରୀ ନବୀନ ପଟ୍ଟନାୟକ ନେଇପାରିବେ। ତ ସେ ତାଙ୍କର ଭରସା କରିଛନ୍ତି ଏ ଦି ତାଙ୍କ ଭାଇ ଶ୍ରୀ ବିଭୂତି ବଳବନ୍ତରାୟଙ୍କ ଉପରେ ଆଉ ତାଙ୍କ ପୁଅ ଉପରେ, ଯେ ଯେତିକି ମାତ୍ରାରେ ସେ ସ୍ୱପ୍ନ ଦେଖିଛନ୍ତି, କଳ୍ପନା କରିଛନ୍ତି ଏ ମାଟିକୁ ନେଇକି, ସେ କଳ୍ପନାକୁ ସାକାର ଯଦି କିଏ କରିପାରିବେ, ଏଇ ଦି ପୁଅ କରିପାରିବେ ଆଉ ବିଜୁ ଜନତା ଦଳ କରିପାରିବେ। ତ ସେ ଶପଥ ନେଲେ। ତାଙ୍କର ଶପଥ ନେବା ଆମ ପାଇଁ ମୋତେ ଲାଗୁଛି ଯେତିକି ଶକ୍ତି ଆମ ଭିତରେ ଥିଲା ସେ 100 ଗୁଣ ବଢ଼ିଗଲା। ତ ଏଇ 100 ଗୁଣ ଶକ୍ତି ନେଇକି ଯେଉଁ ଆମେ ଏଇନେ ବାହାରିବୁ ଆମ ଯୁଦ୍ଧରେ, ମୁଁ ଭାବୁଛି ଆମ ସାମ୍ନାରେ ଆଉ କେହି ଟିକି ପାରିବେ ନାହିଁ।
ଯେ ଗୋଟେ ସୁନ୍ଦର ମନୋବୃତ୍ତି ନେଇ ଏ ସେଗମେଣ୍ଟର ବିକାଶ ପାଇଁ ସେ ଜଣେ ଦକ୍ଷ, ଦୃଢ଼ ଇଚ୍ଛାଶକ୍ତି ଥିବା ଯୁବକକୁ ଆମର ସାଂସଦ ବା ପ୍ରାର୍ଥୀ ଭାବରେ ଦାୟିତ୍ୱ ଦେଇଛନ୍ତି, କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ, ଯାହାଙ୍କ ପରିବାର ଦୀର୍ଘ 50 ବର୍ଷ ଏ ଜଟଣୀ ନିର୍ବାଚନ ମଣ୍ଡଳୀକୁ ନେତୃତ୍ୱ ଦେଇଛି। ଏଇଟା ଶପଥ ଗ୍ରହଣ ଉତ୍ସବ ନୁହଁ, ଯେହେତୁ ଦୀର୍ଘ 25 ବର୍ଷ ଧରି ଆମେ ଦୁଇଟି ଦଳରେ କାମ କରୁଥିଲୁ। ତେଣୁ କର୍ମୀମାନଙ୍କ ମନ ଭିତରେ, ସମସ୍ତଙ୍କ ଭିତରେ ଟିକେ ଛୋଟିଆ ଛୋଟିଆ ମାନ ଅଭିମାନ ଥିଲା, ଗୋଟେ ସ୍ୱାଭିମାନର କଥା ଆଜି। ତେଣୁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଆମର ସବୁ ଏ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ପଶ୍ଚିମ ଶମ୍ଭୁ ମହାଦେବ, ତେଣୁ ଆମେ ଉଭୟ ଦଳର କର୍ମୀକୁ ଏକାଠି ଆଜି ବସେଇଲୁ। ଏକାଠି ଏମାନେ ପ୍ରଭୁଙ୍କର ପ୍ରସାଦ ସେବନ କରିବେ। ଏଇଟା କୌଣସି ଶପଥ କଥା ନୁହେଁ। ଶପଥ ଆମର ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଆମ ପରିବାରର ସଦସ୍ୟତା ଗ୍ରହଣ କରିବାର ସୁଯୋଗ ଦେଲେ ଏବଂ ସମ୍ମାନଜନକ ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଦାୟିତ୍ୱ ଦେଲେ, ସେଇଦିନ ବିଜୁ ଜନତା ଦଳର ପରିବାର ସଦସ୍ୟମାନେ ତାଙ୍କୁ ନିଜର ପୁଅ, ନିଜର ପୁତ୍ର ହିସାବରେ, ଭାଇ ହିସାବରେ ଗ୍ରହଣ କଲେ।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।